ବାଲେଶ୍ୱରରେ ଅନୁଷ୍ଠିତ ହେଲା ତେନ୍ତୁଳିଆ ନଗର ବିକାଶ ପରିଷଦର ପଞ୍ଚମ ବାର୍ଷିକ ସାଧାରଣ ସଭା ଓ ଉତ୍ସବ। ବାଲେଶ୍ୱର ସହର ଉପକଣ୍ଠ ତେନ୍ତୁଳିଆ ଠାକୁରାଣୀ ମନ୍ଦିର ନିକଟରେ ଥିବା ଆବାସିକ କଲୋନୀର ବାସିନ୍ଦାଙ୍କୁ ନେଇ ଗଠିତ ତେନ୍ତୁଳିଆ ନଗର ବିକାଶ ପରିଷଦର ପଞ୍ଚମ ବାର୍ଷିକ ସାଧାରଣ ସଭା ଓ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୈନିକ ଖବରକାଗଜ ଓଡ଼ିଶା ଖବରର ସମ୍ପାଦକ ଅମିୟ ରଞ୍ଜନ ମହାନ୍ତି ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କଲୋନୀ ବାସିନ୍ଦାଙ୍କ ମଧ୍ୟରେ ସାମାଜିକ ସୌହାର୍ଦ୍ଦ୍ୟ ରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଐକ୍ୟବଦ୍ଧ ହେବାକୁ ସେ ଆହ୍ୱାନ ଦେଇଥିଲେ।
ମୁଁ ମଧ୍ୟ ଗୋଟେ କଲୋନୀ ଭିତରେ ରହିଛି, ଏଟା ବି ମଧ୍ୟ ଗୋଟେ କଲୋନୀ। ଆପଣମାନେ ବସିଛନ୍ତି, କିନ୍ତୁ ଆପଣମାନେ ଟିକେ ଟିକେ ନିଜେ ନିଜେ ସମୀକ୍ଷା କରନ୍ତୁ, ସୋସାଇଟି କ'ଣ, ସୋସାଇଟି ମାନେ କ'ଣ? ସୋସାଇଟି ମାନେ ହେଉଛି ଆଜି ଆସିକି ଭାଷଣ ଶୁଣିବା, ଖାଇଦେବା, ପିଇଦେବା, ଗପିଦେବା, ପଳେଇବା। ନାଇଁ ନାଇଁ ନାଇଁ, ଏଇଟା ଗୋଟେ ବ୍ୟତିକ୍ରମ। ସୋସାଇଟି ମାନେ ଆପଣଙ୍କ ଭିତରେ ଭାବର ଆଦାନ ପ୍ରଦାନ, କଥାବାର୍ତ୍ତା, ସୁବିଧା ଅସୁବିଧା ଏବଂ ଆପଣଙ୍କ ମନ ଭଲ ଭାବରେ ପରିଷ୍କାର ମିଶିବା, କାହାର ଅସୁବିଧାରେ ଯାଇକି ଠିଆ ହେବା, ସେଇଟାକୁ କୁହାଯାଏ ସୋସାଇଟି। ସୋସାଇଟି ମାନେ ନୁହେଁ ଯେ ନିଚ ନାଚ ଗୀତରେ ମଜବୁର ରହିବା କିମ୍ବା ଗୋଟେ କେଉଁଠି ମଜା କରିବା, ସେଟା ନୁହେଁ। ସୋସାଇଟିରେ ରହିବା ଉଚିତ ନୁହେଁ, ତମକୁ ଅମଣିଷ କୁହାଯିବ। ତମେ ଯଦି କାହାର ଦୁଃଖରେ ଦୁଃଖିତ ନ ହେଇପାରିଲ, ସେ ସୋସାଇଟିରେ ରହିବା ଉଚିତ ନୁହେଁ। ଏ ଉଦାହରଣର ମାନେ ହିଁ ସେୟା। ଏ ଉଦାହରଣ ଆପଣମାନେ ଶିଖିବେ କି ନାହିଁ ମୁଁ କହିପାରୁନି। ମୁଁ ତ 5-10 ମିନିଟ୍ ପରେ ପଳେଇବି କି ଅଧଘଣ୍ଟେ ପରେ ପଳେଇବି କି ଘଣ୍ଟେ ପରେ ପଳେଇବି, କିନ୍ତୁ ଇଏ ଗୋଟେ ସୋସାଇଟିର ଗୋଟେ ନିଚ୍ଛକ ଉଦାହରଣ ଆପଣଙ୍କୁ ମୁଁ ଦେଲି। କିନ୍ତୁ ଏ କଲୋନୀରେ ମୁଁ ଗୋଟେ ପଶୁ ପଶୁ ମୁଁ ଦେଖିଲି, ଏଠି ଆମେ ଏମିତି ବହୁତ ଜାଗାରେ ଦେଖୁଛୁ କେମିତି ଏମିତି ଫିଷ୍ଟ ହେବା, ବର୍ଷକୁ ଥରେ ଗୋଟେ ସମସ୍ତେ ମିଶିକି ଗୋଟେ ଜାଗାରେ କଥା ହେଉଛ, ଗପସପ କରୁଛ, ଭାବର ମଧ୍ୟ ଆଦାନ ପ୍ରଦାନ ହେଉଛି। ଯାହା ହଉ, ମୁଁ ଏତେ ଆଡ଼େ ବୁଲିଲିଣି, ମୁଁ 26 ବର୍ଷ ହେଲା ସାମ୍ବାଦିକତା କରୁଛି, ଏମିତି ବିକାଶ ପରିଷଦ ମୁଁ ଭାଇ ଆପଣ ଆକ୍ଚୁଆଲି ସତ କଥା କହୁଛି, ମୁଁ ନମସ୍କାର କରୁଛି ଏଭଳି ବିକାଶ ପରିଷଦକୁ। ମୁଁ ଏଭଳି ପ୍ରକୃତରେ ମୁଁ ଦେଖି ନାହିଁ। କେତେ ବଢ଼ିଆ ଲାଗୁଛି, ଆପଣଙ୍କର ଆଟମୋସ୍ଫିୟର ଭାରି ବଢ଼ିଆ ଲାଗୁଛି।
ବହିଘର ପ୍ରକାଶନର ମୁଖ୍ୟ କବି ଅଭୟ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମାଜିକ ଏକତାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ।
ଆମର ଭୀମ ଭୋଇ, ଯିଏକି ଆମର ଜଣେ ଅନ୍ଧ କବି ବୋଲି କୁହାଯାଏ, ସେ ଗୋଟେ ଧାଡ଼ି ଲେଖିଲେ ଯେଉଁଟାକି ଜାତିସଂଘରେ ସମଗ୍ର ପୃଥିବୀରେ ଜଣେ ବିଶିଷ୍ଟ କବି ଏବଂ ତାଙ୍କର ଯେଉଁ ମାନବବାଦୀ ଚିନ୍ତାଧାରା ତାକୁ ସମଗ୍ର ବିଶ୍ୱ ସମ୍ମାନ ଜଣେଇକିରି ଯେ ଜାତିସଂଘ କାନ୍ଥରେ ସେଟା ଲେଖା ହେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିଛି ବର୍ଗର ଲୋକ ଅଛନ୍ତି, ସେମାନେ କେବଳ ନିଜ ପାଇଁ ବଞ୍ଚନ୍ତି। ଆଉ କିଛି ବର୍ଗର ଲୋକ ଅଛନ୍ତି, ସେମାନେ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ଗୋପବନ୍ଧୁ ହେଇପାରନ୍ତି, ମଧୁସୂଦନ ଦାସ ହେଇପାରନ୍ତି, ସେମାନେ ବାବା ଆମତେ ହେଇପାରନ୍ତି, ସେମାନେ ଏଇଭଳି ବହୁତ ସମାଜସେବୀ ଅଛନ୍ତି ଯେଉଁମାନେ କେବଳ କେବଳ ହିଁ କେବଳ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବା ଆମେମାନେ କେଉଁ ବର୍ଗର ହେବା ଉଚିତ।
ପରିଷଦର ସଭାପତି ବସନ୍ତ ପ୍ରଧାନ ଏଥିରେ ଅଧ୍ୟକ୍ଷତା କରିବା ସହିତ ତେନ୍ତୁଳିଆ ନଗର ବିକାଶ ପରିଷଦର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦକ ଅଧ୍ୟାପକ ସୁଭାଷ ଚନ୍ଦ୍ର ଦାସ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବାର୍ଷିକ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେବଳ ଉତ୍ସବ ମଧ୍ୟରେ ପରିଷଦର କାର୍ଯ୍ୟଧାରାକୁ ସୀମିତ ନ ରଖି ପାରସ୍ପରିକ ସମ୍ପର୍କ ବୃଦ୍ଧି ପାଇଁ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ସେ କହିଥିଲେ। ଏହା ସହିତ ତେନ୍ତୁଳିଆ ନଗରରେ ବସବାସ କରୁଥିବା ପ୍ରତ୍ୟେକ ପରିବାରର ସୁବିଧା ଅସୁବିଧାରେ ପରିଷଦର ସଦସ୍ୟମାନେ ଆଗଧାଡ଼ିରେ ଛିଡ଼ା ହେବା ସହିତ ଅଞ୍ଚଳର ରାସ୍ତାଘାଟ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପ୍ରଭୃତିର ଉନ୍ନତି ପାଇଁ ପରିଷଦ ସର୍ବଦା ଉଦ୍ୟମ ଜାରି ରଖିଛି ବୋଲି ଅଧ୍ୟାପକ ଶ୍ରୀ ଦାସ ପ୍ରକାଶ କରିଥିଲେ।
ତ ତେନ୍ତୁଳିଆ ନଗର ବିକାଶ ପରିଷଦ ଏଇ ନଗର ବିକାଶ କରିବା ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ ପ୍ରତିଭା ପ୍ରଦର୍ଶନ କ୍ଷେତ୍ରରେ, ଆମର ରାସ୍ତାଘାଟ, ପରିବେଶ, ଏ ସମସ୍ତ କ୍ଷେତ୍ରରେ ବିକାଶ କରିବା ପାଇଁ ଏ ପରିଷଦ ଗଠନ ହେଇଛି। ଏବଂ ପରିଷଦ ଗଠନ ହେବା ଦିନଠାରୁ ମୁଁ ସମ୍ପାଦକ ଭାବରେ କାର୍ଯ୍ୟ ସମ୍ପାଦନ କରିଆସୁଛି। ମୋ ସହିତ ଯେଉଁମାନେ ଅଛନ୍ତି ପରିଷଦରେ, ପ୍ରାୟ ସମସ୍ତେ ଉଚ୍ଚ ଶିକ୍ଷିତ ଏବଂ ଏ କଲୋନୀରେ, ଏ ନଗରରେ ଯେଉଁମାନେ ବସବାସ କରୁଛନ୍ତି, ପ୍ରାୟ ବାହାରୁ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଭଦ୍ର, ଅମାୟିକ ଏବଂ ସମସ୍ତଙ୍କ ପାଖରେ ଗୋଟେ ଯେ ଏକତା ପଣିଆ, ଏକାଠି ରହିବାର ଯେଉଁ ଗୋଟେ ତାଙ୍କର ସ୍ୱଭାବ, ସେଇ ସ୍ୱଭାବ ହିଁ ଆମ ପରିଷଦକୁ ଅଧିକ ସଂଗଠିତ କରିପାରିଛି, ବଳବାନ କରିପାରିଛି। ମୁଁ ସମସ୍ତଙ୍କୁ ଆଜିର ଦିବସରେ ମୋ ସଦସ୍ୟ ବନ୍ଧୁମାନଙ୍କୁ, ମୋ ଅଞ୍ଚଳର ଅଧିବାସୀଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ପବିତ୍ର ଉତ୍ସବରେ ସେମାନଙ୍କର ସହଯୋଗ ହିଁ ଏ ପରିଷଦକୁ ଆଗେଇ ନେଇଛି। ଯେ ବିକାଶ ହିଁ ତାର ମୂଳ ଲକ୍ଷ୍ୟ। ବିକାଶ ତେନ୍ତୁଳିଆ ନଗରରେ ହେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଶା ରଖିଛୁ ଯେ ଏ ବିକାଶଟାକୁ ଆମେ ଆଉ ଟିକେ ଆଗକୁ ବଢ଼ାଇବୁ ଏବଂ ତେନ୍ତୁଳିଆ ନଗରକୁ ଛାଡ଼ି ଆମ ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ ବିକାଶ ସହିତ ବାଲେଶ୍ୱର ଜିଲ୍ଲାର ସବୁ ଜାଗାରେ, ସବୁ କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ସେଟା ଶିକ୍ଷା ହେଉ, ପ୍ରତିଭା ପ୍ରଦର୍ଶନ ହେଉ, ସେବା ହେଉ, ସବୁ କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଆଗକୁ ପଦକ୍ଷେପ ନେବୁ।
ପରିଷଦର ଉପସଭାପତି ରାଧାକୃଷ୍ଣ ପରମାଣିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେନ୍ତୁଳିଆ ନଗରରେ ବସବାସ କରୁଥିବା ପରିବାରର ସଦସ୍ୟମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ।